ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଳୁ ତରକାରୀ ରେସିପି। ଏହି ରେସିପିକୁ ଆପଣ ଓଷା ବ୍ରତରେ ବନେଇକି ଖାଇପାରିବେ, କାହିଁକି ନା ଏହି ରେସିପିଟି ଆମର ବିନା ପିଆଜ ରସୁଣ ପ୍ରସ୍ତୁତ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଆଜିର ରେସିପି ବନାଇବା ପାଇଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମହୁରି, ଏସବୁକୁ ପ୍ରଥମେ କ'ଣ କରିବା, ଏମିତି ଟିକେ ହାଲକା ଭାଜି ନେବା। ଏବେ ତ ମୁଁ କଡ଼େଇ ଏମିତି ଗୋଟେ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଏସବୁକୁ ଦେଇକି ଏମିତି ହାଲକା ଟିକେ ଏପଟ ସେପଟ କରିନେବା, ଯେମିତିକି ଏହାର ବାସ୍ନା ଆସିବା ପର୍ଯ୍ୟନ୍ତ ଏମିତି ଭାଜି ନେବେ। ବେଶୀ ପୋଡ଼ିକି ଭାଜିବେ ନାହିଁ। ହାଲକା ଟିକେ ଏପଟ ସେପଟ କଲା ପରେ ଏହାକୁ ଥଣ୍ଡା କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏସବୁକୁ ଆମେ ଗୁଣ୍ଡ କରିନେବା। ଏବେ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଥଣ୍ଡା କରିନେଉଛି ଏବଂ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ସେହି କଡ଼େଇକୁ ମୁଁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଆପଣ ରିଫାଇନ୍ ଅଏଲ୍ ଜାଗାରେ ଘିଅର ବ୍ୟବହାର କରିପାରିବେ। ଏବେ ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟା ଲବଙ୍ଗକୁ ଏମିତି ତେଲରେ ଦେଇକି ଟିକେ ଏପଟ ସେପଟ କରିକି ଭାଜି ନେବା। ଟିକେ ବାସ୍ନା ଆସିଗଲେ ଗୋଟା ମସଲାର ଅଦା ଏବଂ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ରଖିନେଇଥିଲି, ଅଦାକୁ ଗ୍ରେଟ୍ କରିକି ରଖିନେଇଛି। ଏସବୁକୁ ଦେଇକି ହାଲକା ଏମିତି ଟିକେ ଏପଟ ସେପଟ କରିକି ଗୋଟେ ମିନିଟ୍ ଭାଜି ନେବେ। ତାପରେ କ'ଣ କରିବା, ଏବେ କଟା ହୋଇ ରହିଥିବା ଟମାଟୋକୁ ପକାଇ ନେବା। ଟମାଟୋ ମୁଁ ଏଠି ଦୁଇଟା ନେଇଛି। ମୁଁ ବଡ଼ ବଡ଼ ସାଇଜ୍ର ଟମାଟୋ ଦୁଇଟା କାଟିକି ରଖିନେଇଥିଲି। ଏବେ ଟମାଟୋକୁ ଦେଇକି ସେମିତି ଭାଜି ନେବା। ଏବେ ଟମାଟୋକୁ ଏମିତି ଗୋଟେ ମିନିଟ୍ 2 ମିନିଟ୍ ଭାଜିଲା ପରେ ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇ ନେବା। ଏସବୁକୁ ଦେଇକି ଆମେ ତେଲରେ ଭାଜି ନେବା ଭଲ ଭାବରେ। ତାପରେ କ'ଣ କରିବା, ଆ ଭିତରେ ମୁଁ ଯେଉଁ ଗୋଟା ମସଲାକୁ ଭାଜିଥିଲି, ଆ ଭିତରେ ମୁଁ ଗୁଣ୍ଡ କରିକି ରଖିନେଇଛି। ଏବେ ସେସବୁ ମସଲାକୁ ଦେଇକି କଷି ନେବା। ଏବେ ମୁଁ ଏମିତି ଟିକେ ଭାଜି ନେଇଛି ଏବଂ ଗୁଣ୍ଡ ମସଲାକୁ ଦେଇକି କଷି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ସେଇ ଗୁଣ୍ଡ ମସଲାକୁ ଦେଇଦେଇଛି ଏବଂ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି। ଏସବୁକୁ ଦେଇକି ତେଲରେ ଆମେ ଟିକେ ଭାଜି ନେବା। ଏବେ ଟିକେ କସ୍ତୁରୀ ମେଥି ନେଇକି ଏମିତି ମକଚିକି ଦେଇଦେଇଛି। ଏବେ ତେଲରେ ଭଲ ଭାବରେ ମୁଁ କଷି ନେଉଛି। ଏବେ 3-4 ମିନିଟ୍ ଏମିତି ଭଲରେ କଷି ନେବେ ତେଲରେ। ଆପଣ ଥରେ ଏହିପରି ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ଆଳୁ ତରକାରୀ ବହୁତ ଟେଷ୍ଟି ଲାଗିବ। ଆପଣ ରୁଟି, ପୁରୀ, ପରଟା, ଭାତ ସବୁଥିରେ ଏଇ ରେସିପିଟିକୁ ଖାଇପାରିବେ। ଏବେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ କ'ଣ କରିବା, ଏବେ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଇଛି। ପାଣି ଦେଇକି ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆ ଭିତରେ ମୁଁ ଆଳୁକୁ ଏମିତି ସିଝେଇ ନେଇଥିଲି। ମୁଁ ଏମିତି ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏମିତି ମିଡ଼ିୟମ୍ ସାଇଜ୍ର ଚାରିଟା ଆଳୁ ନେଇକି ସିଝେଇ ନେଇଥିଲି ଏବଂ ତାହାର ଚୋପା ଛଡ଼େଇ ନେଇଛି। ଏବେ ହାତରେ ଆଳୁକୁ ଏମିତି ମକଚିକି ଏମିତି ଦରଦର ଖଣ୍ଡ କରିନେବେ। ବେଶୀ ଚକଟିବେ ନାହିଁ, ଏମିତି ଦରଦରା ଖଣ୍ଡ ଥିବ ଏମିତି ଚକଟି ନେବେ। ଏବେ ଚାରିଟା ଆଳୁକୁ ମୁଁ ଏମିତି ଚକଟିକି ରଖିନେଇଛି। ଏବେ କ'ଣ କରିବା, ଏବେ ଯେଉଁ ମସଲା ଆମେ ରେଡ଼ି କରିଥିଲେ, ଯେଉଁ ମସଲା ଆମର ଫୁଟୁଛି, ସେଇ ମସଲାରେ ଦେଇଦେବା। ଏବେ ଦେଖନ୍ତୁ, ଝୋଳ ମସଲା ଆମର ଫୁଟି ଆସିଲାଣି। ଏବେ ସେହି ଦରଦର ଆଳୁକୁ ଏଥିରେ ଦେଇଦେବା। ଏବେ ଏହି ଆଳୁକୁ ଦେଇକି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବେ। ତାପରେ କ'ଣ କରିବା, ଏଥିରେ ତିନି ଚାରିଟା କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ରକୁ ଏଠି କାଟିକି ଦେଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇସାରିଲା ପରେ ପୁଣି ଆଉ 2 ମିନିଟ୍ କଭର୍ କରିକି ଏଠି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ। ଏବେ ଆଉ ଟିକେ ମୁଁ ଫୁଟେଇ ନେଉଛି। ଏବେ ଆ ଭିତରେ ଆମର 2-3 ମିନିଟ୍ ହେଇ ଆସିଲାଣି। ଏବେ ଆମର ଏଇ ଆଳୁ ତରକାରୀ ରେସିପି ପ୍ରସ୍ତୁତ ହୋଇଯାଇଛି।
ତେବେ ଆଜିର ଏହି ଆଳୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।